ଧାନ କିଣାରେ ସରକାରଙ୍କ ମନମାନି ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଚାଷୀ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରାମନଗର ସେବା ସମବାୟ ସମିତିର ପଞ୍ଜୀକୃତ ଚାଷୀଙ୍କ ରାଜଘାଟ ଜଳେଶ୍ୱର ମୁଖ୍ୟ ରାସ୍ତାର ରାଜପୁତଠାରେ ଧାନ ରଖି ରାସ୍ତା ଅବରୋଧ। ଏହି ସେବା ସମବାୟ ସମିତିରେ 464 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ ହେଁ ମାତ୍ର 97 ଜଣ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଇଛି ଏବଂ ଧାନ ଦେବାର ନିର୍ଦ୍ଦିଷ୍ଟ ଅର୍ଥ ଜମା ଖାତାରେ ପୈଠ ହୋଇନାହିଁ। ପରିଣାମ ସ୍ୱରୂପ ଶହ ଶହ ଚାଷୀ ଘରେ ଧାନ ରଖି ଆର୍ଥିକ ଦୁଃସ୍ଥିତି ମଧ୍ୟରେ ଜୀବନ କାଳାତିପାତ କରୁଛନ୍ତି। ଧାନ ମିଲର ଧାନ ଯଥା ସମୟରେ ନ ନେଉଥିବାରୁ ସରକାରଙ୍କ ନିଷ୍ପତ୍ତି ମୁତାବକ ଆଗାମୀ ମାର୍ଚ୍ଚ 31 ତାରିଖ ଶେଷ ଦିବସ ଧାର୍ଯ୍ୟ ହୋଇଅଛି। ଏ ବାବଦରେ ବହୁବାର ପ୍ରଶାସନିକ ଅଧିକାରୀମାନଙ୍କୁ ଲିଖିତ ଭାବେ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାର ପ୍ରତିବାଦରେ ଆଜି ରାସ୍ତା ଅବରୋଧ କରିଛନ୍ତି। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।